ମିଡ୍ ନାଇଟ୍ ଅପରେସନ୍ ବି ଫେଲ୍ କରିଥିଲା, ମିଡ୍ ଡେ ଅପରେସନ୍ ବି ଫେଲ୍ କଲା।
କାହାକୁ ମିଡ୍ ଡେ ଅପରେସନ୍ ସେମାନେ କହୁଛନ୍ତି? କାହା ସହିତ ଭେଟାଭେଟି ହେଇଥିଲା?
ଗୋଟେ କନକ୍ରିଟ୍ ଏଭିଡେନ୍ସ ଦଳକୁ ମିଳିଲା, ଯୋଉ ଏଭିଡେନ୍ସ ସୂଚେଇଲା ଯେ ଦଳକୁ ଦୁର୍ବଳ କରିବା ପାଇଁ କିଛି ଲୋକଙ୍କର ଉଦ୍ୟମ ହେଉଛି। ଏଇମାନେ ଦଳକୁ ଦୁର୍ବଳ କରିବା ପାଇଁ ଗୋଟେ ହୀନ ଉଦ୍ୟମ କରିଥିଲେ, ଧରା ପଡ଼ିଯାଇଛନ୍ତି, ଆକ୍ସନ ନିଆଯାଏ।
ଏଇସବୁ ଆଲିଗେସନ ଗୁଡ଼ା ବେସଲେସ୍ ଆଲିଗେସନ। ଯାହା ବି ଯିଏ ବି ଆଲିଗେସନ କରୁଛନ୍ତି, କାରଣ ଆମେ ଗୋଟେ ଗଣତନ୍ତ୍ରରେ ରହୁଛୁ, ସମସ୍ତଙ୍କର କହିବାର ଅଧିକାର ଅଛି। ଯିଏ ଯୋଉ ଆଲିଗେସନ କରୁଛ, ଟିକେ ଡିଟେଲରେ କରନ୍ତୁ।
ଅନେକ ଜିନିଷ, ଅନେକ ତଥ୍ୟ ହାତକୁ ଆସିଲା ପରେ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଆଉ ଗୋଟେ କଥା, ବିଜୟ ମହାପାତ୍ର ମହୋଦୟ ଜଣେ ସିନିୟର ଲିଡର ହିସାବରେ ସେ ଓଡ଼ିଶାରେ ବୁଲନ୍ତୁ, ଛତିଶଗଡ଼ ଯାଆନ୍ତୁ, ସେଟା ତାଙ୍କର ଫ୍ରି will. ଆମର କହିବାର ଅଛି, ଗୋଟେ କନକ୍ରିଟ୍ ଏଭିଡେନ୍ସ ଦଳକୁ ମିଳିଲା, ଯୋଉଟା ଆପଣମାନଙ୍କର ପ୍ରଶ୍ନ, ଯୋଉ ଏଭିଡେନ୍ସ ସୂଚେଇଲା ଯେ ଦଳକୁ ଦୁର୍ବଳ କରିବା ପାଇଁ କିଛି ଲୋକଙ୍କର ଉଦ୍ୟମ ହେଉଛି, ଯୋଉ ଉଦ୍ୟମର ନେତୃତ୍ୱ ନେଉଛନ୍ତି ଏଇ ତିନି ଜଣ ବ୍ୟକ୍ତି, ଯୋଉଥିପାଇଁ ୟାଙ୍କ ଉପରେ ଆକ୍ସନ ନିଆଗଲା।
ସରଳ ଭାଷାରେ ବୁଝେଇବେ, କେମିତି ଦୁର୍ବଳ କରାଯାଉଛି ଦଳକୁ?
ଦେଖନ୍ତୁ, ଦଳକୁ ପ୍ରତ୍ୟେକ ଯିଏ ସଭାପତି, ମାନେ ଯେଉଁମାନେ ସବୁ ବିଧାୟକ ଅଛନ୍ତି, ଦଳରେ କୋଟିଏରୁ ଉର୍ଦ୍ଧ୍ୱ କର୍ମୀ। ଧର ମୁଁ ନିଜେ ଦେଲିଣି 25 ବର୍ଷରୁ ଉର୍ଦ୍ଧ୍ୱ କାଳ, ଆଜି ଦିନରେ ମୁଁ କ'ଣ ଏମଏଲଏ ହେଇଛି? କିନ୍ତୁ ଅରବିନ୍ଦ ମହାପାତ୍ର ଏମଏଲଏ ହେଇଛନ୍ତି। ଦଳର କୋଟି କୋଟି ଲୋକଙ୍କ ଭିତରେ ମାତ୍ର 50 ଜଣ ଲୋକ ଆଜି ଏମଏଲଏ ହେବା ପାଇଁ ସୁଯୋଗ ପାଇଛନ୍ତି। ତାଙ୍କର ଦାୟିତ୍ୱ ଯେ ଦଳର ଯୋଉ ଆଭିମୁଖ୍ୟ ତାକୁ ନେଇକରି ଆଗେଇବେ। କେହି ଦଳରୁ ଉର୍ଦ୍ଧ୍ୱରେ ନୁହନ୍ତି। କାହା ବାପା ହୁଏତ ବଡ଼ ନେତା, କିନ୍ତୁ କାହାର ମାନେ ଅଧିକାର ନାହିଁ ଦଳକୁ ଦୁର୍ବଳ କରିବ। ଏଇମାନେ ଦଳକୁ ଦୁର୍ବଳ କରିବା ପାଇଁ ଗୋଟେ ହୀନ ଉଦ୍ୟମ କରିଥିଲେ, ଧରା ପଡ଼ିଯାଇଛନ୍ତି, ଆକ୍ସନ ନିଆଯାଏ। ଆପଣ ରାଜ୍ୟସଭା କଥା କହୁଛନ୍ତି, ଠିକ୍ ସମୟରେ ନବୀନ ବାବୁ ତାଙ୍କର ନିଷ୍ପତ୍ତି ଯେମିତି ନେବେ ସେଇଟା ଆମେ ଅପେକ୍ଷା କରିଛୁ। କିନ୍ତୁ ରାଜ୍ୟସଭାର କଥା ଖାଲି ନୁହେଁ, ଏଇଠି କିଛି ଲୋକ ଦଳକୁ ଦୁର୍ବଳ କରିବା ପାଇଁ ଲାଗୁଥିଲେ। ଆଉ ଗୋଟେ ଜିନିଷ, not all innocent faces reflect the truth. ମୋ କଥା ଖାଲି ଏତିକି ମନେ ରଖିଥାନ୍ତୁ। ଭଗବାନ ଯେତେବେଳେ ତିଆରି କରନ୍ତି, କିଛି ଲୋକଙ୍କୁ ହାର୍ଡ ଫେସ୍ ଦେଇଥାନ୍ତି, କିଛି ଲୋକଙ୍କୁ ଅତି ସିମ୍ପଲ ଫେସ୍ ଦେଇଥାନ୍ତି। ଆଉ ପ୍ରତ୍ୟେକ ଇନୋସେଣ୍ଟ ଫେସ୍ ଯେ ଅତ୍ୟନ୍ତ ସିମ୍ପଲ, ସେ ଜିନିଷ କେବେ ହେଲେ ବି ଏ ଦୁନିଆରେ ଆମେ ଦେଖିନେ। ଆଉ ଏ ଯେଉଁ କଣ୍ଟ୍ରୋଭର୍ସି ବର୍ତ୍ତମାନ କ୍ରିଏଟେଡ୍ ଗୋଟେ କଣ୍ଟ୍ରୋଭର୍ସି ଯେ ଏଇଟା କାହିଁ ହେଲା, ସେଇଟା କାହିଁ ହେଲା, ଗୋଟେ ଦଳ ଗୋଟେ ଅନୁଶାସନରେ ଚାଲେ, ଯୋଉଥିପାଇଁ ଏକମାତ୍ର ରିଜନାଲ ପାର୍ଟି ହିସାବରେ ଆମେ ଆଜି ପର୍ଯ୍ୟନ୍ତ ଫ୍ଲରିଶ କରିଛୁ। ଯିଏ ଅନୁଶାସନ ଭାଙ୍ଗିଲା, ଏ କ୍ଷେତ୍ରରେ କରପ୍ଟ ପ୍ରାକ୍ଟିସେସ୍ ଆଉ ବିଇଙ୍ଗ ଏ ଟ୍ରେଟର, ଏଇ ତିନି ଜଣ ଯାକ ଗୋଟେ ପ୍ରୋସେସରେ ଇନଭଲ୍ଭ ଥିଲେ, ଯୋଉ ପ୍ରୋସେସ୍ ଦଳକୁ ଦୁର୍ବଳ କରୁଥିଲା, ଯୋଉଥିପାଇଁ ତାଙ୍କ ଉପରେ ଆକ୍ସନ ନିଆଗଲା।
ମାନେ ମିଡ୍ ନାଇଟ୍ ଅପରେସନ୍ ଭଳିଆ ଗୋଟେ ଅପରେସନ୍ ଥିଲା କି?
ଦେଖନ୍ତୁ, ଯୋଉ ବି ଅପରେସନ୍ ହେଲେ, ଯେହେତୁ ଲୋକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ମିଡ୍ ନାଇଟ୍ ଅପରେସନ୍ ବି ଫେଲ୍ କରିଥିଲା, ମିଡ୍ ଡେ ଅପରେସନ୍ ବି ଫେଲ୍ କଲା। ସେଥିପାଇଁ କୌଣସି ଅପରେସନର ଭ୍ୟାଲ୍ୟୁ କିଛି ନାହିଁ। କୌଣସି ଅପରେସନ୍ ହଉ କି କିଛି ଜିନିଷ ହଉ, ତାର କୌଣସି ତାତ୍ପର୍ଯ୍ୟ ନାହିଁ। ଲୋକ ଆଉ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ଅତି ସୁନ୍ଦର କନେକ୍ଟ ଅଛି। ନା ସେଥିରେ ମୁଁ କିଛି ଏକ୍ସଟ୍ରା କରିଦେଉଛି, ନା ଆଉ କିଏ ଲୋକ ଏକ୍ସଟ୍ରା କରିଦେଉଛନ୍ତି। ସେ କନେକ୍ଟଟା ଗୋଟେ ନିଆରା କନେକ୍ଟ, ଯୋଉଟା ଓଡ଼ିଶା ରାଜନୀତିରେ ବହୁତ ଲୋକଙ୍କ ପାଖରେ ନାହିଁ।
କିନ୍ତୁ ଷଡ଼ଯନ୍ତ୍ରର ଖୁଲାସା ନ କଲେ ଗୋଟେ ଦଳ ପ୍ରତି ଗୋଟେ ନକାରାତ୍ମକ ଭାବନା ସୃଷ୍ଟି ହେଉଛି ଚାରିଆଡ଼େ।
କିଛି ହବନି, କିଛି ହବନି। ଆପଣମାନେ କ'ଣ କିଏ, ଆପଣମାନେ ଏତେ ଏନଲାଇଟେଣ୍ଡ, ଏତେ ସାରା ଓଡ଼ିଶାରେ ଆପଣଙ୍କ ପ୍ରତିନିଧି ଅଛନ୍ତି, ଆପଣ କ'ଣ ଏ ଖବର ଦେଇଥିଲେ? କିନ୍ତୁ ଏ ଖବର ବିଜୁ ଜନତା ଦଳ 24 ବର୍ଷ ଖାଲିରେ ରହିନଥିଲା। ବିଜୁ ଜନତା ଦଳ ଏବେ ବି ବିରୋଧୀ ଦଳ ହିସାବରେ ଭଲ କାମ କରୁଛି, ଖାଲିରେ କରୁନାହିଁ।
ମିଡ୍ ଡେ ଅପରେସନ୍ ସେ ବିଷୟରେ ପ୍ରଥମ ପ୍ରଶ୍ନର ଉତ୍ତର ଦେବି ସନାତନ ମହାକୁଡ଼ ମହୋଦୟଙ୍କ ବିଷୟରେ। ତାଙ୍କ ସହିତ ମୁଁ ବିଧାନସଭାରେ ଯେତିକି ଲବିରେ ଯେତେବେଳେ ଦେଖାହୁଏ, ସମ୍ମାନ ଦୃଷ୍ଟିରୁ ମୁଁ ତାଙ୍କୁ ନମସ୍କାର କରେ, କିନ୍ତୁ ତାଙ୍କ ସହିତ କେବେ କୌଣସି ବସିକି ମଧ୍ୟ ଆଲୋଚନା କରିନାହିଁ। ବିଧାନସଭାରେ ବି ଯେଉଁମାନେ ଆମେ ବସୁ, ସନାତନ ବାବୁଙ୍କ ସହିତ ମୁଁ କେବେ ବସିକି କୌଣସି କଥାବାର୍ତ୍ତା ବି ହେଇନି। ଭେଟାଭେଟି ହେଲେ ନମସ୍କାର କରେ, ତାଙ୍କ ସହିତ ମୁଁ କେବେ ବି କଥା ହେଇନି। ଆଉ ଷଡ଼ଯନ୍ତ୍ର ତ ଏଇଟା ଆଶ୍ଚର୍ଯ୍ୟ କଥା, କାରଣ ଆପଣ ଯଦି ଦେଖିବେ, ପରଦିନ ସନ୍ଧ୍ୟାବେଳେ ଯୋଉ କଥାଟା ଘଟଣାଟି ଘଟିଲା, ପ୍ରଥମ କହିଲେ ବିଶ୍ୱାସଘାତକତା କହିଥିଲେ, ତାପରେ ଆଣିଲେ କରପସନ, ଦୁର୍ନୀତି କଥା କହିଲେ, କେତେବେଳେ କହୁଛନ୍ତି ଆଣ୍ଟି ପାର୍ଟି ଆକ୍ଟିଭିଟିସ୍, ଏଭଳି ଅନେକ। ଆଜି କହୁଛନ୍ତି ଯେ ଗୋଟେ ମିଡ୍ ଡେ ଅପରେସନ କ'ଣ। ସନାତନ ବାବୁଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆମେ ଗୋଟିଏ ଦଳର ବିଧାୟକ ଭାବେ ଆମେ ବିଧାନସଭାକୁ ଯାଇଛୁ ବିଜୁ ଜନତା ଦଳ ତରଫରୁ, କିନ୍ତୁ ତାଙ୍କ ସହିତ ମୁଁ ଅନ୍ୟ ସମୟରେ କୌଣସି ସମୟରେ ବି କେବେ କଥାବାର୍ତ୍ତା କରିନାହିଁ। ମୁଁ ଆଗରୁ ମଧ୍ୟ କହିଛି, ମୁଁ ପ୍ରଥମ ଥର ରାଜନୀତିକୁ ଆସିଛି, ପ୍ରଥମ ଥର ବିଧାୟକ, 2024 ମସିହାରେ ଜିତିଥିଲି। ତା ପୂର୍ବରୁ ଚାକିରି କରୁଥିଲି, ରାଜନୀତି ସହିତ କୌଣସି ସମ୍ପର୍କ ନଥିଲା। 2019 ମସିହାରେ ମୋର ବାପା ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ସହଯୋଗ କରିବା ପାଇଁ ପ୍ରଥମ ଥର ପାଟକୁରା ଆସିଥିଲି, ନିଜେ ବୁଲାବୁଲି କରୁଥିଲି। ସେତେବେଳେ ବି କୌଣସି ଦଳ ବ୍ରାଣ୍ଡରେ ବୁଲାବୁଲି କରୁନଥିଲି। ତାପରେ ପୁଣି ବିଦେଶ ପଳେଇଥିଲି, ତାପରେ ଫେରିଥିଲି। ତ ମୋର ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ। ଏବେ ମୁଁ ନିଜକୁ ଗୋଟେ ଫ୍ରେସର ବୋଲି ଭାବେ। ଆପଣ ଯଦି ଗୋଟେ କଲେଜ ୟୁନିଭର୍ସିଟିରେ ପଢ଼ନ୍ତି, କିଛି ସିନିୟର ଥାନ୍ତି। ମୁଁ ବର୍ତ୍ତମାନ ରାଜନୀତିରେ ଗୋଟେ ଫ୍ରେସର। ଆଉ ଦୁଇଟି କାମ କରୁଛି, ଗୋଟେ ହେଲା ପାଟକୁରାର ବିକାଶ, ଗୋଟେ ବିଧାନସଭାରେ ଯାହା ସ୍ୱର ଉଠାଇବା କଥା ମୁଁ ଉଠାଉଛି। ଏଇସବୁ ଆଲିଗେସନ ଗୁଡ଼ା ବେସଲେସ୍ ଆଲିଗେସନ। ମୁଁ କହି ରଖିବାକୁ ଚାହେଁ, ଯାହା ବି ଯିଏ ବି ଆଲିଗେସନ କରୁଛନ୍ତି, କାରଣ ଆମେ ଗୋଟେ ଗଣତନ୍ତ୍ରରେ ରହୁଛୁ, ସମସ୍ତଙ୍କର କହିବାର ଅଧିକାର ଅଛି। ଯିଏ ଯୋଉ ଆଲିଗେସନ କରୁଛ ଟିକେ ଡିଟେଲରେ କରନ୍ତୁ। ଆପଣ ଯେତେବେଳେ କହୁଛନ୍ତି କିଛି ବର୍ଗ, ତ କିଛି ବର୍ଗକୁ ଟିକେ ଖୋଲାଖୋଲି ଭାବେ କୁହନ୍ତୁ, କିଏ ସେ ବର୍ଗ, କୋଉ ଏମଏଲଏଙ୍କ ସହିତ ମୁଁ କଥା ହଉଥିଲି, କାହାକୁ ନେଇକି ଆସୁଥିଲି, କିଏ ଦେଖା ହଉଥିଲେ, ସବୁ ଜିନିଷ ଯଦି ଆପଣ ଖୋଲାଖୋଲି ଭାବେ କହିବେ ତାହେଲେ ମୁଁ ମଧ୍ୟ ସ୍ପଷ୍ଟ ଭାବେ ଉତ୍ତର ଦେବି। ଆପଣ କିଛି ବର୍ଗ କହିଲେ ମୁଁ ବି ଆଶ୍ଚର୍ଯ୍ୟ କୋଉ ବର୍ଗ କଥା କହୁଛନ୍ତି। ଖୋଲାଖୋଲି ଭାବେ କୁହନ୍ତୁ, ମୁଁ ପ୍ରସ୍ତୁତ ଅଛି ଉତ୍ତର ଦେବା ପାଇଁ। ବର୍ତ୍ତମାନ ମତେ ଲାଗୁଛି ଗୋଟେ ପରେ ଗୋଟେ ଆଲିଗେସନ ଆଣୁଛନ୍ତି, କିନ୍ତୁ ମୋର କହିବା କଥା ପୂର୍ବ ଆଲିଗେସନକୁ ଆଗ ସାବ୍ୟସ୍ତ କରନ୍ତୁ, ତାପରେ ନୂଆ ଆଲିଗେସନକୁ ଆଣନ୍ତୁ। ନହେଲେ ଏତେ ଆଲିଗେସନ ଆଣିଲେ ଆପଣ ସେମାନେ ବି ଚିଠା ହଜିଯିବ ତାଙ୍କର ଯେ କେତେ ଆଲିଗେସନ ଆମେ ଲଗେଇଲୁ। ମିଡ୍ ନାଇଟ୍ ଅପରେସନ ବିଷୟରେ ମୁଁ ବେଶୀ କିଛି, ମାନେ ମୁଁ ଶୁଣିଛି, ବେଶୀ କିଛି ତା ବିଷୟରେ ପଢି ନାହିଁ। କୌଣସି ହୋଟେଲରେ ସବୁ ଭେଟାଭେଟି ହେଇଥିଲେ ବୋଲି ଏମିତି ଆମେ ଶୁଣୁଥିଲୁ ସେ ସମୟରେ। କିନ୍ତୁ ଯଦି ମିଡ୍ ଡେ ଅପରେସନ ସେମାନେ କହୁଛନ୍ତି, ଆମେ କୋଉଠି ମିଡ୍ ଡେ ଅପରେସନ ହେଇଥିଲା, କୋଉ ଜାଗାରେ, କାହାକୁ ମିଡ୍ ଡେ କହୁଥିଲେ? ମୁଁ ତ ଯାହା କହୁଛି, ମୋ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ମୋର ସବୁ ପ୍ରୋଗ୍ରାମ ଲିଷ୍ଟେଡ୍ ଅଛି। କାହାକୁ ମିଡ୍ ଡେ ଅପରେସନ ସେମାନେ କହୁଛନ୍ତି, କାହା ସହିତ ଭେଟାଭେଟି ହେଇଥିଲା? ବାପାଙ୍କର ମୋର କେବେ କମନ ପ୍ରୋଗ୍ରାମକୁ ଆମେ ଯାଉନାହୁଁ, ସେ ତାଙ୍କ କାମରେ କରନ୍ତି, ମୁଁ ଗୋଟେ ଦଳ କାର୍ଯ୍ୟକ୍ରମ ଭିତରେ ଅଛି। ତ ଏଇଟା ଗୋଟେ ବେସଲେସ୍ ଆଲିଗେସନ। ଆଉ ମୁଁ ଅନୁରୋଧ କରିବି ଆପଣମାନେ ଯେଉଁମାନେ ବି ଏମିତି ଆଲିଗେସନ ଆଣୁଛନ୍ତି, ଦୟାକରି ଟିକେ ଖୋଲାଖୋଲି ଭାବେ କହିଲେ ସମସ୍ତେ ଜାଣିବେ, ମୁଁ ବି ଜାଣିବି, ରାଜ୍ୟବାସୀ ମଧ୍ୟ ଜାଣିବେ।